ନମୋ ନମଃ, ସୁପ୍ରଭାତମ। ପିଲାମାନେ, ଆଜି ଆମେ ଜାଣିବା ବର୍ଣ୍ଣ ପରିଚୟ, ଯାହାକି ସଂସ୍କୃତର ଆରମ୍ଭରୁ ଆବଶ୍ୟକ। ମୁଁ ଏଠାରେ ସଂସ୍କୃତ ବର୍ଣ୍ଣ ସହିତ ଓଡ଼ିଆ ବର୍ଣ୍ଣ ଲେଖିସାରିଛି। ତୁମେମାନେ ଏହା ଦେଖି ଜାଣିପାରିବ ଏବଂ ଦେଖିବା ପରେ ଏହାକୁ ଅଭ୍ୟାସ ମଧ୍ୟ କରିବ। ପିଲାମାନେ ଦେଖ, ଉପର ସଂସ୍କୃତ ଶବ୍ଦ ଆଉ ହିନ୍ଦୀ ଶବ୍ଦ ଆମର ଏକା ହୋଇଥାଏ। ଏଠାରେ ହିନ୍ଦୀ ଅକ୍ଷର ଲେଖା ହେଇଛି, ଯାହାକି ତୁମେ ସଂସ୍କୃତରେ ବ୍ୟବହାର କରିବ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ। ଦେଖ, ଓଡ଼ିଆରେ ଏଠାରେ ମୁଁ ଅ ଠାରୁ ରୁ ପର୍ଯ୍ୟନ୍ତ ଦେଇସାରିଛି। ଏ, ଐ, ଓ, ଔ, କ, ଖ, ଗ, ଘ ଏଠାରେ ମଧ୍ୟ ଓଡ଼ିଆରେ ଦେଇସାରିଛି। ୱ, ଚ, ଛ, ଜ, ଝ, ଣିୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ୍ୟ, ର, ଲ, ବ, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ୟ, ଲ। ସଂସ୍କୃତରେ ଅନ୍ୟ ଏକ ଅକ୍ଷର ବ୍ୟବହାର କରାଯାଇଥାଏ, ଯାହା ହେଲା କି ତ୍ର। ଧନ୍ୟବାଦ। ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ କ୍ଲାସ୍ରେ ଜାଣିବା ମାତ୍ରା।